ନମସ୍କାର, ମନ୍ତ୍ରକଥାର ଏକ ନୂତନ ଅଧ୍ୟାୟକୁ ପୁଣି ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ କେଉଁ ମନ୍ତ୍ରର ସାହାଯ୍ୟରେ ନିଜର ବୁଦ୍ଧିକୁ ବିକାଶ କରିପାରିବା ବା ବୁଦ୍ଧିକୁ ବଢ଼ାଇ ପାରିବା, ସେ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆମେ ସମସ୍ତେ ଏଇଆ ଚିନ୍ତା କରୁ ଯେ ବୁଦ୍ଧି ହେଉଛି ଗୋଟିଏ ଜନ୍ମଗତ ଗୁଣ। ଭଗବାନ ଯାହାକୁ ଯେତିକି ବୁଦ୍ଧି ଦେଇ ଜନ୍ମ କରିଛନ୍ତି, ସିଏ ସେଇଥିରେ ହିଁ ରହିବାକୁ ପଡ଼ିବ। ମାତ୍ର ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଆମେ ଜୀବନ ଦଶା ଭିତରେ ସବୁ ସମୟରେ ଆମର ବୁଦ୍ଧିର ବିକାଶ ଘଟୁଥାଏ। ଯଦି ଆମେ ପ୍ରକୃତ ପରିବେଶରେ ଏବଂ ଯଥାବିଧି ଭାବରେ ଜୀବନଚର୍ଯ୍ୟାକୁ ଆମର ବଦଳାଇ ପାରିବା, ତାହେଲେ ଆମର ବୁଦ୍ଧିରେ ମଧ୍ୟ ବିକାଶ ହୋଇପାରିବ। ସାଧାରଣତଃ ଛୋଟ ପିଲା ଅବସ୍ଥାରୁ ଆମେ ଯଦି ସେହି ଉପାୟ ଗୁଡ଼ିକ ଆପଣେଇବା, ତାହେଲେ ଦେଖିବେ ସେହି ପିଲାଟି ତାର ବୟସ ଯେତେ ବଢ଼ି ବଢ଼ି ଚାଲିବ, ତାର ବୁଦ୍ଧିରେ ସେତିକି ମାତ୍ରାରେ ବିକାଶ ଘଟି ଚାଲିବ। ଆମେ ଗୋଟିଏ ପିଲା ବା ଯେକୌଣସି ବୟସରେ ପ୍ରତ୍ୟେକ ସମୟରେ ଚେଷ୍ଟା କରିବା ଦରକାର ନୂଆ ନୂଆ କାମ, ନୂଆ ନୂଆ ଆସାଇନମେଣ୍ଟ ଜୀବନରେ ଆଣିବା ପାଇଁ। ଯେତେବେଳେ ଆମେ ନୂଆ କିଛି କାମ କରୁ, ସେତେବେଳେ ଆମର ବ୍ରେନ୍ ସେଲ୍ ଗୁଡ଼ିକ ଆକ୍ଟିଭ୍ ହେଇଯାଆନ୍ତି ଏବଂ ଯେତେ ଟଫ୍ କଣ୍ଡିସନରେ ଆମେ କାମ କରୁ ବା ଜୀବନରେ ଯେତେ ଖରାପ ପରିସ୍ଥିତି ଆସିକରି ପହଞ୍ଚେ ବା ଜଟିଳ ପରିସ୍ଥିତି ଆସି ପହଞ୍ଚେ, ମଣିଷ ସେଇ ଜଟିଳ ପରିସ୍ଥିତିରୁ ମୁକୁଳିବା ପାଇଁ ଅନେକ ଚେଷ୍ଟା କରେ ଏବଂ ସେଇ ଚେଷ୍ଟା ମାଧ୍ୟମରେ ତାର ବୁଦ୍ଧିର କ୍ରମ ବିକାଶ ଘଟେ। ସେଥିପାଇଁ ଯେତେବେଳେ ଆପଣଙ୍କର ପିଲାଟିଏ ଘରେ ଅଛି, ଆପଣ ତାକୁ ପରିବାରର ସବୁ ସମସ୍ୟା ବା ଯେତେ ସବୁ କଣ୍ଡିସନ୍ ଆସୁଛି ତା ସହିତ ସେୟାର କରନ୍ତୁ ଏବଂ ସିଏ ଯେତେବେଳେ କିଛି ଆପଣଙ୍କୁ ମତାମତ ଦେଉଛି ବା କିଛି କହୁଛି, ତାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ ଏବଂ ତାକୁ ଫିଲ୍ କରାନ୍ତୁ ଯେ ତୋର ମଧ୍ୟ ଏଇସବୁ ସମସ୍ୟାକୁ ସମାଧାନ କରିବା ପାଇଁ ବା ଏଇ ଯେଉଁ କଣ୍ଡିସନ୍ ଗୁଡ଼ିକ ଆସୁଛି ସେ ବିଷୟରେ ମଧ୍ୟ ତୁ ତୋର ନିଜର ବୁଦ୍ଧି ଖଟା। ଏଭଳି ହେଲେ କ'ଣ ହେବ ନା ତାର ବୁଦ୍ଧିର ବିକାଶ ହେବ। ନୂଆ ନୂଆ ମ୍ୟାଥମେଟିକ୍ସ କୁହନ୍ତୁ, ଗଣିତ କୁହନ୍ତୁ ବା ନୂଆ ନୂଆ ଯେକୌଣସି ସାହିତ୍ୟ କୁହନ୍ତୁ, ନୂଆ ନୂଆ ପାଠ ସଦାବେଳେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପିଲାଙ୍କୁ ମଧ୍ୟ ସେଗୁଡ଼ିକ ପଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ତା ବାଦ ଗୋଟିଏ ସୁସ୍ଥ ମସ୍ତିଷ୍କ ବା ବୁଦ୍ଧିର ବିକାଶ ପାଇଁ ଗୋଟିଏ ଉତ୍ତମ ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି। ସେଥିପାଇଁ ଆପଣଙ୍କୁ ସୁଷମ ଖାଦ୍ୟ, ଠିକ୍ ଭାବରେ ନିଦ ଏବଂ ଶାରୀରିକ ଏକ୍ସରସାଇଜ୍ ବହୁତ ମହତ୍ତ୍ୱ ରଖେ। ସେଇଭଳି ଭାବରେ ଆପଣ ଏବଂ ଆପଣମାନଙ୍କର ପିଲା ଦିନକୁ ଅନ୍ତତଃ ପକ୍ଷ କିଛି ସମୟ ପାଇଁ ଧ୍ୟାନ କରନ୍ତୁ ଏବଂ ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ ଏବଂ ଧ୍ୟାନ ଦ୍ୱାରା ମସ୍ତିଷ୍କକୁ ବହୁ ପରିମାଣର ରକ୍ତ ସଞ୍ଚାଳିତ ହୁଏ ଏବଂ ମସ୍ତିଷ୍କର ଯେଉଁ ସେଲ୍ ଗୁଡ଼ିକ ରହିଛି ସେଥିରେ ବୃଦ୍ଧି ଘଟେ ଏବଂ ସେଇ ମସ୍ତିଷ୍କର ଉନ୍ନତ ହେଲେ ବୁଦ୍ଧିର ବିକାଶ ଘଟେ। ଏବଂ ତା ସହିତ ଆମେ କିଛି ମନ୍ତ୍ର ରହିଛି, ଯେଉଁ ମନ୍ତ୍ରର ସାହାଯ୍ୟରେ ବୁଦ୍ଧିର ବିକାଶ କରିପାରିବା ଏବଂ ସେଇ ମନ୍ତ୍ରଟି କହିବା ପୂର୍ବରୁ ଆମେ ନେବା ଗୋଟିଏ କମର୍ସିଆଲ ବ୍ରେକ୍।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ପ୍ରିୟରଞ୍ଜନ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପୁର ଗ୍ରାମ ପଞ୍ଚାୟତ ଏବଂ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ମୋ ନାମ ସଭାରାମ ମାଝୀ। ମୁଁ ପୂର୍ବତନ ନାୟବ ସରପଞ୍ଚରେ ଥିଲି। ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। କିନ୍ତୁ ଏ 2018 ଦୀପାବଳି ଉପଲକ୍ଷେ କୃଷିଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ଆର୍ଥିକ ଅଭିନନ୍ଦନ ଜଣାଉଛି।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ବୁଦ୍ଧିର ବିକାଶ ପାଇଁ ମନ୍ତ୍ରଟି ହେଲା ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟି ମନୁଷ୍ୟର ବୁଦ୍ଧିକୁ ଅନେକ ଗୁଣରେ ବଢ଼େଇବାକୁ ସାହାଯ୍ୟ କରିଥାଏ। ନିକଟ ଅତୀତରେ ଗୋଟିଏ ସର୍ଭେ କରାଯାଇଥିଲା ଆମର ଭାରତର ବିଶିଷ୍ଟ ସଂସ୍ଥା ଏମ୍ସ ଏବଂ IIT ର କିଛି ବୁଦ୍ଧିଜୀବୀମାନଙ୍କ ଦ୍ୱାରା। ଦୀର୍ଘ 10 ବର୍ଷ ଧରି ଗୋଟିଏ ସର୍ଭେ କରାଯାଇଥିଲା, ରିସର୍ଚ୍ଚ କରାଯାଇଥିଲା ଏବଂ ସେଇ ରିସର୍ଚ୍ଚରେ ଗୋଟିଏ ଫଳ ସାମ୍ନାକୁ ଆସିଲା ଯେ ଯଦି କୌଣସି ଲୋକ ପ୍ରତ୍ୟେକ ଦିନ କିଛି ସମୟ ପାଇଁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରେ, ତେବେ ତାହାର ବୁଦ୍ଧିରେ ଅନେକ ପରିମାଣରେ ବୃଦ୍ଧି ହୁଏ ଏବଂ ଆମର ଯେଉଁ ବ୍ରେନ୍ ଅଛି ବା ମସ୍ତିଷ୍କ ଅଛି, ସେଇ ମସ୍ତିଷ୍କରେ ତାହାର ପରିବର୍ତ୍ତନ ଲକ୍ଷ୍ୟ କରାଯାଇପାରିବ ଯଦି ଗୋଟିଏ ଲୋକ ମାତ୍ର 7 ଦିନ ପର୍ଯ୍ୟନ୍ତ ଗାୟତ୍ରୀ ମନ୍ତ୍ର ଜପ କରିବ। ସେଥିପାଇଁ ଏହି ଗାୟତ୍ରୀ ମନ୍ତ୍ରଟିକୁ ଆପଣ ଏବଂ ଆପଣମାନଙ୍କର ପିଲାମାନେ ଦୈନିକ କିଛି ସମୟ ପାଇଁ ଜପ କରନ୍ତୁ ଏବଂ ନିଜର ବୁଦ୍ଧି, ବିବେକ ଏବଂ ଧୀଶକ୍ତିକୁ ବୃଦ୍ଧି କରନ୍ତୁ। ଧନ୍ୟବାଦ।